ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, ଯଦି ଆପଣ ବାର ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁଇ ଦୁବ କେରା ସାଙ୍ଗରେ ନେଇକି ଯାଆନ୍ତୁ। 2 ନମ୍ବର, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। 3 ନମ୍ବର, ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ, ତ ବୁଝିନେବେ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। 4 ନମ୍ବର, ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପଚାପ ହୋଇଯାଏ, ତ ବୁଝିନେବେ ସେ ମଣିଷ ଭିତରେ ବହୁତ ଭାଙ୍ଗି ଯାଇଛନ୍ତି। 5 ନମ୍ବର, ଅଭାବ ଜୀବନରେ ସମସ୍ତଙ୍କ ପାଖରେ ଥାଏ, ଯା କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ଏହା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା, ସିଏ ହିଁ ଜୀବନରେ ଜିତି ପାରିଥାଏ। 6 ନମ୍ବର, ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା କରିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। 7 ନମ୍ବର, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। 8 ନମ୍ବର, ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବେ। 9 ନମ୍ବର, ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ଆମର ସେ ସ୍ମୃତି କରିବ। ଜୀବନ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ଅଶୁଭ କର୍ମ ସେ ତାର ସେହିଭଳି ଫଳ ପାଇଥାଏ। 10 ନମ୍ବର, ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ସଂକେତ କାଟିବା ଆବଶ୍ୟକ। 11 ନମ୍ବର, 7ଟି କଉଡ଼ି କେଶର ଗୋଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଦେଲେ ଶୁଭ ଫଳ ମିଳିଥାଏ। 12 ନମ୍ବର, ଆପଣଙ୍କ ଦୋକାନର ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ, ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। 13 ନମ୍ବର, ନିଜ ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। 15 ନମ୍ବର, ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକ ନିଜ ଲୋକକୁ ପର ଓ ପର ଲୋକକୁ ନିଜର ଭାବିବାରେ ଯାଆନ୍ତି। 16 ନମ୍ବର, ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏଇ କଥା ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। 17 ନମ୍ବର, ମନୁଷ୍ୟ ଯେତେବେଳେ ହସେ ହଜେ ନାହିଁ, ସେତେବେଳେ ସେ ନିଜ ଭିତରେ ମଧ୍ୟ ଥାଏ। ମନୁଷ୍ୟ ସେତେବେଳେ ହଜିଯାଏ ଯେତେବେଳେ ସେ ଏକା ହୋଇଯାଇଥାଏ। 18 ନମ୍ବର, ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରହିଥାଏ। 19 ନମ୍ବର, ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ବନିଯାଇଥାଏ। ତେଣୁ ଭୁଲରେ ନିଜର ଗୁପ୍ତ କଥା ଏବଂ ନିଜର ହୃଦୟର କଥା କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ନିଜ ଗୁପ୍ତ କଥା ଯଦି ପ୍ରକାଶ କରନ୍ତି, ତାହେଲେ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। 20 ନମ୍ବର, ସାଧୁ ଅନ୍ୟକୁ ଦୁଃଖରୁ ରକ୍ଷା କରିବାକୁ ଯାଇ କଷ୍ଟ ସହିଥାଏ, ମାତ୍ର ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇଥାଏ। 21 ନମ୍ବର, ନଇଁଯିବାର ନମ୍ରତାର ପରିଚୟ ଦେଇଥାଏ। କିନ୍ତୁ ଭୁଲ ନଥାଇ ଅନାବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନର ହାନି ହୋଇଥାଏ। 23 ନମ୍ବର, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଶୁଭ ଫଳ ମିଳିଥାଏ। 24 ନମ୍ବର, ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଇଥାଏ। ତାହେଲେ ରୋଷେଇ କଲେ ଏହା ଭଲ ହୋଇଥାଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ କୋଣ କୁହାଯାଇଥାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। 25 ନମ୍ବର, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ। ତେଣୁ ଖାଲି ତଳେ ବସିକି ପୂଜା କେବେ କରନ୍ତୁ ନାହିଁ। ଯଦି ବସିକି ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ ଏବଂ କାଠ ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ ଏବଂ କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ତେଣୁ ଯେତେବେଳେ ବି ପୂଜା କରୁଛନ୍ତି, କପଡ଼ା ବା ଆସନ ପକାଇକି ପୂଜା କରନ୍ତୁ, ତଳେ କେବେ ବି ବସନ୍ତୁ ନାହିଁ। 26 ନମ୍ବର, ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ସ୍ୱପ୍ନ କେବେ ବି ଭାଗ୍ୟ ହାତରେ ଛାଡ଼ନ୍ତୁ ନାହିଁ କି ମୋ ଭାଗ୍ୟରେ ଯାହା ହେବ ସେଇଆ ହେବ, କେବେ ବି ସେମିତି ଭାବନ୍ତୁ ନାହିଁ। 27 ନମ୍ବର, କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ ପ୍ରକାର ବର୍ଣ୍ଣନା କରିପାରିଥାଏ। 28 ନମ୍ବର, ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରି ଶୋଇବେ ନାହିଁ। ଶୋଇଲା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ହୋଇଥାଏ। 29 ନମ୍ବର, ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ତେଣୁ ପ୍ରତିକାର କରିବା ପାଇଁ ମଙ୍ଗଳବାର ଦିନ ବ୍ରାହ୍ମଣକୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କଲେ ଏହାର ପ୍ରତିକାର ହୋଇଥାଏ। ତେଣୁ ମାଙ୍କଡ଼ ଯଦି ବି ଘର ପଶିଥାଏ, ଏହି କାର୍ଯ୍ୟ କରନ୍ତୁ। 30 ନମ୍ବର, କେବେ କେବେ ନିଜ କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, ଦେଖିବେ କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜଣା ପଡ଼ିଯିବ। ତେଣୁ କଥା କହିଲା ବେଳେ ଦେଖନ୍ତୁ କିଏ ଆପଣଙ୍କୁ ଭଲ ପାଉଛି କି ଭଲ ପାଉନି, ଏଇ କଥା ଶୈଳୀରୁ ହିଁ ଜଣାପଡ଼ିଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।